ନମସ୍କାର ସାଙ୍ଗମାନେ, ଶୁଭ ଦୀପାବଳି। ତ ଇଏ ହେଉଛନ୍ତି ମୋ ବାପା। ତ ଆମେ ଏଇଠି ଦୀପାବଳି ପାଳନ କରୁଛୁ। ତ ଏଇଠି ସବୁ ଲିଚୁ ଲାଇଟ୍ ପୂଜା ହେଇସାରିଲାଣି, ଆଜି ଆମର ସନ୍ଧ୍ୟାରେ ଲଗା ହେଲା। ତ ଏଇଠି ଦୀପ ବି ସବୁ ଜଳା ହେଇସାରିଲାଣି, ମାମା ଜଳେଇଛନ୍ତି। ଆଉ ଏଇଠି ମାମା କେତେ ସୁନ୍ଦର ରଙ୍ଗୋଲିଟା ବନେଇଛନ୍ତି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଏପଟରେ ବି ଦେଖନ୍ତୁ, ଗୋଟେ ସୁନ୍ଦର ମୁରୁଜ ବନେଇଛନ୍ତି। ତ ଆମର ଚାରିଆଡ଼େ ଦୀପ ସଜା ହେଇସାରିଲାଣି। ତ ମାମା ଏଇନା ଠାକୁର ଘରେ ଠାକୁରଙ୍କ ପାଖରେ ସଜାଉଛନ୍ତି ଫୁଲ। ତ ମୁଁ ଆପଣମାନଙ୍କୁ ଠାକୁରଙ୍କ ପାଖରେ ମାମା ଫୁଲ ସଜେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଚାରିଆଡ଼େ ଦେଖନ୍ତୁ କେମିତି ଆମର ଲିଚୁ ସଜା ହେଇଛି ଆଉ ଏଇଠି ଦୀପ ସବୁ ଜଳା ହେଇଛି। ତ ଆପଣମାନଙ୍କୁ ମୁଁ ଠାକୁର ଘରେ ଯାଇକି ଦେଖେଇବି ଯେ ମାମା କେମିତି ସାଜସଜା କରିଛନ୍ତି। ଦେଖନ୍ତୁ, ମୁଁ ଠାକୁର ଘରକୁ ଆସିଯାଇଛି। ମାମା ଏଇଠି ଠାକୁରଙ୍କୁ ପୂଜା କରୁଛନ୍ତି। ତ ଏଇଠି ଗୋଟେ ଦୀପ ଲଗା ହେଇସାରିଛି। ସାଙ୍ଗମାନେ, ଆପଣମାନେ ସବୁ ଭଲସେ ବାଣ ଫୁଟାନ୍ତୁ, ଭଲସେ ସେଫ୍ରେ ବାଣ ଫୁଟାନ୍ତୁ ଆଉ ଭଲ ଭାବରେ ଦୀପାବଳିକୁ ଏନ୍ଜୟ କରନ୍ତୁ। ତ ଆମେ ବି ଏଇନା ଏନ୍ଜୟ କରିବୁ ଆଉ ଯିବୁ ଆମେ ଆଶ୍ରମକୁ। ତ ଆଶ୍ରମରେ ଯିବୁ ଆଉ ଯାଇକି ସେଠି ବାଣ ଫାଣ ଫୁଟାଫୁଟି କରିବୁ, ପିଲାଙ୍କ ସହିତ ମଜା କରିବୁ ଆଉ ଆସିବୁ। ଆପଣମାନେ ସେଫଲି ଦୀପାବଳି ପାଳନ କରନ୍ତୁ ଆଉ ଯେମିତି ପରିବେଶର ପ୍ରଦୂଷଣ ବେଶୀ ନ ହେବ ତା ପ୍ରତି ଧ୍ୟାନ ଦେଇକି ବାଣ ଫୁଟାନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର।